ଏବେ ସାଇବର ଠକଙ୍କ ଟାର୍ଗେଟରେ SBI ଗ୍ରାହକ। କାରଣ ଏମାନଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେବାକୁ ଠକ ଆରମ୍ଭ କରିଛନ୍ତି ଏକ ନୂଆ ଉପାୟ। ଯଦି ଆପଣଙ୍କୁ SBI ନାଁରେ ଆକାଉଣ୍ଟ ବନ୍ଦ କରିବାକୁ କିମ୍ବା ପ୍ୟାନ୍ ଅପଡେଟ୍ ସମ୍ପର୍କିତ କିଛି ମେସେଜ୍ ଆସୁଛି, ତେବେ ଭୁଲରେ ବି ତା ଉପରେ କ୍ଲିକ୍ କରନ୍ତୁ ନାହିଁ। ଜାଣିନିଅନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଆଜିକା ଦିନରେ ଇଣ୍ଟରନେଟ୍ ଉପରେ ଆମେ ନିର୍ଭରଶୀଳ ହୋଇପଡ଼ିଥିବା ବେଳେ ଏହି ଇଣ୍ଟରନେଟ୍କୁ ଢାଲ କରି କିଛି ଠକ ଆମକୁ ଲୁଟି ନେବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସେମାନେ ଇଣ୍ଟରନେଟ୍ ଓ ମୋବାଇଲକୁ ବ୍ୟବହାର କରୁଛନ୍ତି। ଏବେ ସାଇବର ଠକ SBI ଗ୍ରାହକଙ୍କୁ ଏକ ମେସେଜ୍ ପଠାଉଛନ୍ତି। ଆଉ ଏହି ମେସେଜରେ ଲେଖା ହେଉଛି, "ପ୍ରିୟ ଗ୍ରାହକ, ଆପଣଙ୍କ SBI YONO account ବନ୍ଦ ହୋଇଯାଉଛି। ତୁରନ୍ତ ସମ୍ପର୍କ କରନ୍ତୁ ଓ ନିଜର ପ୍ୟାନ୍ ନମ୍ବର ଅପଡେଟ୍ କରାନ୍ତୁ।" ଏପରି ମେସେଜ୍ ପାଇବା ପରେ ବ୍ୟସ୍ତ ହୋଇ ଏହା ଉପରେ କ୍ଲିକ୍ କରିଦେଲେ ଗ୍ରାହକଙ୍କ ଆକାଉଣ୍ଟରୁ ଖାଲି ହେଇଯାଉଛି ରଖିଥିବା ଟଙ୍କା। ଏହା କରିନେଉଛନ୍ତି ସାଇବର ଠକ। ତେଣୁ SBI ଏହାର ସ୍କ୍ରିନସଟ୍ ସେୟାର କରି SBI ଗ୍ରାହକଙ୍କୁ ସତର୍କ କରାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖକୁ ମଧ୍ୟ ଏମିତି ସାଇବର ଠକଙ୍କର ମେସେଜ୍ ଆସୁଛି, ତେବେ ସେ ମେସେଜ୍ ଠାରୁ ଦୂରେଇ ରୁହନ୍ତୁ କିମ୍ବା ସେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। Bureau report, BOP news.